ଆଭେଲେବୁଲ୍ ଅଛି। କ'ଣ ଭାଇ ଡିଲ୍?
ଏଇଟା ଭାଇ ଆପଣ 2022 ଲାଷ୍ଟର ଗାଡ଼ି ରହିବ, ଫାଷ୍ଟ ଓନର ଅଛି।
ହଁ,
ଗାଡ଼ି ଓନ୍ଲି ରନିଂ କରିଛି 8501 କିଲୋମିଟର। ଫାଷ୍ଟ ଓନର ରହିବ। 2020ର ମଡ଼େଲ, 20 ମଡ଼େଲ ଗାଡ଼ି ରହିବ, ସବୁ ପାଇବେ ଆପଣଙ୍କର। ୟାର ମଧ୍ୟ ଷ୍ଟେପିନ୍ ଅନୟୁଜ୍ ଅଛି, ରନିଂ କରିଛି 21,000 ଜେନ୍ୟୁନ୍ ୱିଥ୍ ସୋରୁମ୍, ପୁରା 21,000 ରହିଲା।
21,000 ପେଟ୍ରୋଲରେ। ହଁ, ହୁଁ ହୁଁ
VXI model ରହିଲା, ଫାଷ୍ଟ ଓନର ରହିଲା। ଗାଡ଼ି ଆପଣଙ୍କର ରନିଂ କରିଛି 18,825 କିଲୋମିଟର। ଲାଷ୍ଟର ଗାଡ଼ି ଅଛି, ଗାଡ଼ି ଆର୍ମି ଡ୍ରିଭେନ୍ ଗାଡ଼ି ଅଛି ଭାଇ। ପୁଣି ଏଗେନ୍ 2020ର ଡିଜେଲ ମଡ଼େଲ ରହିଲା, VDI, ଯେଉଁଟାକି 25 ମାଇଲେଜ ଆପଣ ଜାଣିଛନ୍ତି।
ହୁଁ।
2021ର Alto 800 VXI optional model ଅଛି।
ତ ହାଇ ଫ୍ରେଣ୍ଡସ୍, ମୁଁ ରିତିକ ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଗାଡ଼ି ଗୁଡ଼ିକ ଦେଖିକି ଜାଣିସାରିଥିବେ ମୁଁ ଆଜି ଆସି କେଉଁଠି ପହଞ୍ଚିଛି, କାହିଁକିନା ପାଖାପାଖି ସବୁ ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି ଆପଣମାନେ ଆଜି ଏଠି ଦେଖିବା ପାଇଁ ପାଇବେ। ଗାଡ଼ି ଭିତରେ ନୂଆ ମଡ଼େଲ ସୁଇଫ୍ଟ 2020, 21, 22, ନିଓସର ଦୁଇଟା ମଡ଼େଲ ଆପଣମାନେ ଦେଖିପାରୁଛନ୍ତି, ଇଅନ୍ ଅଛି, ବ୍ରିଜା ଅଛି, ଟାଟା ପଞ୍ଚ ବି ମାର୍କେଟର କଲେକ୍ସନ୍ ବହୁତ ହି କମ୍ ଥାଏ, କିନ୍ତୁ ଦୁଇଟା ଆପଣମାନେ ଟାଟା ପଞ୍ଚ ବି ପାଇବେ। ଆର୍ଟିଗା ଅଛି, କିଆ ସେଲ୍ଟସ୍ ଅଛି, ଥାର୍ ଅଛି, ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଆଜି ଆସି ପହଞ୍ଚିଛି ଶ୍ରୀରାମ ମୋଟର୍ସରେ। ଭାଇ ଅଛନ୍ତି, ଡିଟେଲ୍ସ ଦେବେ କେମିତି କ'ଣ ଗାଡ଼ି ରଖିଛନ୍ତି। ଭାଇ ନମସ୍କାର, କେମିତି ଅଛ ଭାଇ?
ଭାଇ ନମସ୍କାର, ଜୟ ଶ୍ରୀରାମ। ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଭାଇ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ।
ଆଜ୍ଞା ଭାଇ, ଆଜ୍ଞା
ଆମର ବହୁତ ଭଲ ଅଛୁ ଏବଂ ଆମର ଯେତିକି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଲାଷ୍ଟ ଭିଡ଼ିଓ ହେଇଥିଲା, ବହୁତ ଆମ ପାଖକୁ କଷ୍ଟମର ମାନେ କଲ୍ କରିଥିଲେ ଏବଂ ବହୁତ କଷ୍ଟମର ଭିଜିଟ୍ ମଧ୍ୟ କରିଥିଲେ।
ଆଜ୍ଞା
ଆଉ ଆମେ ଆଶା ରଖିବୁ କି ଆପଣ ସବୁବେଳେ ଆମ ସାଙ୍ଗରେ କନେକ୍ଟ ହେଇ ରହିଥାନ୍ତୁ, ସୋ that ଆମର ବିଜନେସ୍ ବି ଆପଣଙ୍କ ମାର୍ଫତରେ ଆମର ହଉ କି ସମସ୍ତଙ୍କର ହଉ ବହୁତ ଭଲ ଚାଲୁ।
ଆଜ୍ଞା ଆଜ୍ଞା।
ଆଉ ଭାଇଙ୍କ ଚ୍ୟାନେଲକୁ ମଧ୍ୟ ଆପଣ ଲାଇକ୍, ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭାଇ ଯଦି କଥା ହେବା, ଲେଟେଷ୍ଟ ଗାଡ଼ି ପୁରା କ'ଣ ଅଛି, ମାନେ କେତେ ମାସର ଗାଡ଼ି ପୁରା ଲେଟେଷ୍ଟ ଅଛି ଆଜି?
ଲାଟେଷ୍ଟ ଗାଡ଼ି ଭାଇ ଆମର 23ର ଅରା ଅଛି, ଯେଉଁ 13 23ର 22 ଲାଷ୍ଟର ଦୁଇଟା ଦୁଇଟା ପଞ୍ଚ ଅଛି।
23ର ପୁରା ଅଛି। ହଁ
21ରେ ଆପଣ ଅଲ୍ଟୋ 800 ପାଇବେ।
ହଁ ହଁ
ସ୍ମଲ୍ ସେଗମେଣ୍ଟରୁ ନେଇକି ବିଗ୍ ସେଗମେଣ୍ଟ, ମିଡ୍ ସେଗମେଣ୍ଟ ସବୁ ଆମେ ପାଇବା। ଆପଣ ଆମକୁ ସୋରୁମ୍ ଗୋଟିଏ ଆପଣଙ୍କୁ ଅନୁରୋଧ ରହିବ, ଆପଣ ଗାଡ଼ି ନିଅନ୍ତୁ ନ ନିଅନ୍ତୁ, ଥରେ ଆମ ସୋରୁମ୍ ଆସି ଭିଜିଟ୍ କରନ୍ତୁ, ଜାଣିପାରିବେ ଆମର କଠିନ ପରିଶ୍ରମର ମାନେ ଆପଣଙ୍କୁ କେତେ ଭଲ ଭଲ ଗାଡ଼ି ଆମେ ଦେଉଛୁ।
ହଁ, ନିହାତି ଭାବରେ ସର୍ଭିସ୍ ସହିତ ଆପଣମାନଙ୍କୁ ଗାଡ଼ି ବି ଭଲ ମିଳିବ। ଜମା ଲେଟ୍ କରିବାନି, ଆପଣମାନେ ଏକ୍ସାଇଟେଡ୍ ହେଇଗଲେଣି ଭିଡ଼ିଓ ଦେଖିବା ପାଇଁ, କାହିଁକିନା ଯେହେତୁ ନୂଆ ନୂଆ ଗାଡ଼ି ସବୁ ଅଛି, ଭିଉଅର୍ସମାନଙ୍କର କ୍ୟୁରିଓସିଟି ଟିକେ ଆମର ବଢ଼ିଗଲାଣି।
ଆଜ୍ଞା, ସିଓର।
ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଭାଇ ଆଜି ସବୁ ବନେଟ୍ କ'ଣ ଉପରକୁ ଉଠେଇ ଦିଆଯାଇଛି, କ'ଣ ଆଜି ଖାସିୟତ?
ବନେଟ୍ ଭାଇ ଆମେ ଦେଖୁଛୁ ଏଇଥିପାଇଁ କି ସୋ ଆପଣ ଗାଡ଼ି ନେବା ସାଙ୍ଗରେ ଆପଣଙ୍କ ମେନ୍ ରହୁଛି, ଆପଣଙ୍କ ହାର୍ଟ ରହୁଛି ଇଞ୍ଜିନ୍।
ହଁ,
ଇଞ୍ଜିନ୍କୁ ଦେଖନ୍ତୁ, ବ୍ୟାଟେରୀ କଣ୍ଡିସନ୍ ଦେଖନ୍ତୁ, ତାପରେ ଇଣ୍ଟେରିୟର ଦେଖିବେ, ତାପରେ ଆପଣ ଗାଡ଼ି ଉପରେ ଆପଣ ଜାଣିପାରିବେ ଆମର କ୍ୱାଲିଟିଟା କ'ଣ।
କେଉଁ ଗାଡ଼ି ଭାଇ ଏଇଟା?
ଏଇଟା 2021ର Alto 800 VXI optional model ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ରନିଂ କରି 32,000 କିଲୋମିଟର। ଷ୍ଟେପିନ୍ ବହୁତ ଭଲ ଅଛି, ଅନୟୁଜ୍ କହିବାକୁ ଗଲେ ଚଳିବ। ଇଞ୍ଜିନ୍ କମ୍ପାର୍ଟମେଣ୍ଟରୁ ନେଇକି ସବୁ ଆପଣ ବଢ଼ିଆ ପାଇବେ। ଗୋଟେ ବର୍ଷର ୱାରେଣ୍ଟି ସହ ପ୍ରାଇସ୍ ଆପଣଙ୍କୁ ରହିବ ଆପଣଙ୍କୁ ମାତ୍ର 3,95,000, ଯେଉଁଥିରେ କି 90,000 ଆପଣ ଡାଉନ୍ ପେମେଣ୍ଟ ଦେଲେ ମଧ୍ୟ ଆମେ ଆପଣଙ୍କୁ ଲୋନ୍ ଫଣ୍ଡିଂ କରିପାରିବୁ up to 5 years।
Up to 5 year ପର୍ଯ୍ୟନ୍ତ ମାତ୍ର 90,000 ଟଙ୍କା ଦେଇ ଆପଣମାନେ ନେଇକି ଯାଇପାରିବେ ଅଲ୍ଟୋ ଭଳିଆ ଗୋଟେ ଗାଡ଼ି, ସିଏ ବି ପୁଣି ଶ୍ରୀରାମ ମୋଟର୍ସରେ ଆଭେଲେବୁଲ୍ ରହିଛି। ଗାଡ଼ିଟା କେବେକାର କହିଲେ ଭାଇ?
ଏଇଟା ଭାଇ 2021ର, ନମ୍ବର ପୁରା ଚଏସ୍ ନମ୍ବର ଅଛି, 8686, ଆଉ
ହଁ, 8686 ନମ୍ବର ପାଇବେ। 2021ର ପ୍ରାଇସିଂ ଭାଇ ଆଉଥରେ କହିବେ?
3,95,000।
3,95,000 ଗାଡ଼ିଟି ଘରକୁ ନେଇକି ଯାଇପାରିବେ 21ର।
ଆଜ୍ଞା,
ପୁଣି ଆଉ ଗୋଟେ ଅଲ୍ଟୋ ଅଛି, କଲର୍ ଅପସନ୍ ବି ବହୁତ ହି ବଢ଼ିଆ ବଢ଼ିଆ ଅଛି। ରେଡ୍ କଲର୍ ଭାଇ କ'ଣ କେମିତି ଡିଲ୍ ରହିବ?
ଏଇଟା ଭାଇ ସେମ୍ 21 ରହିବ, ସେମ୍ ମଡ଼େଲର VXI optional model ରହିବ। ୟାର ଆପଣଙ୍କର ରହିବ ରନିଂ କରିଛି ଆପଣଙ୍କର ଆରାଉଣ୍ଡ ଆପଣଙ୍କର 21,000 ଭଳିଆ ରନିଂ କରିଛି। ଷ୍ଟେପିନ୍ ଅନୟୁଜ୍ ଅଛି। ବ୍ୟାଟେରୀରୁ ନେଇକିରି ଆପଣ ଇଞ୍ଜିନ୍ କମ୍ପାନୀ ପୁରା ଅପଡ଼େଟ୍ ପାଇବେ। ଗାଡ଼ି ଆପଣ ସେମ୍ 80-90 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, 5 ବର୍ଷ ପାଇଁ ଲୋନ୍ ନେଇପାରିବେ। 7,500ରୁ 8,000 ଭଳିଆ ଆପଣଙ୍କୁ EMI ପଡ଼ିବ। 3 ଲକ୍ଷ ଟଙ୍କା ଲୋନ୍ ନେଲେ 5 ବର୍ଷ ପାଇଁ ଲୋନ୍ ନେଇପାରିବେ।
ଆଜ୍ଞା, 5 ବର୍ଷ ପାଇଁ ଆରାମସେ ଲୋନ୍ ନେଇପାରିବେ। ମୁଁ ଟିକେ ଇଣ୍ଟେରିୟର କଣ୍ଡିସନ୍ ବି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ବହୁତ ହି ବଢ଼ିଆ ଇଣ୍ଟେରିୟର କଣ୍ଡିସନ୍ ବି ଅଛି, ପୁରା କ୍ଲିନ୍ ଅଛି, ଚକାଚକ ଅଛି। ଆପଣମାନେ ସିଧା ଗାଡ଼ିଟି ନେବେ, ଚଲେଇବେ ତ ଭାଇ ନା କାମ କରିବେ?
ଆଜ୍ଞା, ଚଲେଇବେ ଆରାମସେ, 5 ବର୍ଷ ଯାଏଁ ଚଲେଇବେ।
5 ବର୍ଷ ଯାଏଁ।
ଆମେ ବର୍ଷକର ୱାରେଣ୍ଟି ଦେବା। ଆପଣ ଚଲାନ୍ତୁ, କେତେ ଚଲାଉଛନ୍ତି।
ୱାରେଣ୍ଟିରେ କ'ଣ କ'ଣ ରହୁଛି?
ୱାରେଣ୍ଟି ଆପଣ ଇଞ୍ଜିନ୍ ଆଉ ଆପଣଙ୍କର ଗିୟର ବକ୍ସ ରହିଲା।
ଇଞ୍ଜିନ୍ ଆଉ ଗିୟର ବକ୍ସ ରହୁଛି।
ଆଜ୍ଞା,
ଇଞ୍ଜିନ୍ ଆଉ ଗିୟର ବକ୍ସ ୱାରେଣ୍ଟିରେ ଆପଣମାନେ ପାଇଯିବେ। ତ ଚାଲନ୍ତୁ, ବେଶୀ ଡେରି ବି କରନ୍ତୁନି, ସ୍କ୍ରିନ୍ର ନମ୍ବର ଭାଇଙ୍କର ଅଛି, ସିଧାସଳଖ କଲ୍ କରନ୍ତୁ ଏବଂ ସବୁ ଗାଡ଼ିର ଡିଲ୍କୁ ଆପଣମାନେ କ୍ରାକ୍ କରିପାରିବେ। ତ ନେକ୍ସଟ ଅଛି ଡିମାଣ୍ଡିଂ ଗାଡ଼ି, ୟୁଜ୍ ମାର୍କେଟରେ ବହୁତ କମ୍ ଦେଖିବା ପାଇଁ ମିଳେ ଟାଟା ପଞ୍ଚ, କିନ୍ତୁ ଶ୍ରୀରାମ ମୋଟର୍ସରେ ଦୁଇଟା ଆଭେଲେବୁଲ୍ ଅଛି। କ'ଣ ଭାଇ ଡିଲ୍?
ଏଇଟା ଭାଇ ଆପଣ 2022 ଲାଷ୍ଟର ଗାଡ଼ି ରହିବ, ଫାଷ୍ଟ ଓନର୍ ଅଛି।
ହଁ,
ଗାଡ଼ି ଓନ୍ଲି ରନିଂ କରିଛି 8501 କିଲୋମିଟର। କେଉଁଝର ଜଣେ IIC ସାର୍ଙ୍କର ଗାଡ଼ି ଅଛି, ଷ୍ଟେପିନ୍ ଅନୟୁଜ୍ ଅଛି, ଗାଡ଼ି ଏକଦମ ମିଣ୍ଟ କଣ୍ଡିସନ୍ ଅଛି। ଆପଣ ଏଇଟା ଟପ୍ ଏଣ୍ଡ ମଡ଼େଲ୍ ପାଇବା ଯୋଗୁଁ ଆପଣ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ମଧ୍ୟ ପାଇବେ। ଆଉ ଚାରିଟା ଯାକ ଟାୟାର ଆପଣଙ୍କ ପୁରା ମାନେ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଆପଣ ପ୍ରାଇସ୍ ଯଦି ଆମେ କଥା ହେବା, 8 ଲକ୍ଷ 50 ଅଛି। 8 ଲକ୍ଷ 50ରେ ହାଲକା ଫୁଲକା ନେଗୋସିଏସନ୍ ହେବ।
ଟପ୍ ମଡ଼େଲଟା ରହୁଛି ନାଇଁ?
ଟପ୍ ମଡ଼େଲ୍, 7 ବର୍ଷର ଲୋନ୍ ହେବ, 1950 ଟଙ୍କା ପର୍ ଲାଖ EMI ରହିବ।
ଟପ୍ ମଡ଼େଲ,
ଆପଣ ଥରେ ଦେଖନ୍ତୁ, ଯଦି ଆପଣଙ୍କର IT return ଅଛି କିମ୍ବା ସାଲାରୀ ସ୍ଲିପ୍ ଅଛି, ଦେନ୍ ଆପଣ you can avail 7 years funding, 7 ବର୍ଷ ଫଣ୍ଡିଂ ପାଇବେ, ନହେଲେ ଏଲ୍ସ ଆପଣ 5 ବର୍ଷ ଫଣ୍ଡିଂ ପାଇପାରିବେ।
5 ବର୍ଷ ଫଣ୍ଡିଂ ପାଇପାରିବେ, କିଛି ବି ଇସ୍ୟୁ ନାହିଁ। ମୁଁ ଆପଣଙ୍କର ଇଣ୍ଟେରିୟର ଟିକେ ଦେଖାଇ ଦେଉଛି, ଦେଖିପାରୁଥିବେ ଇଣ୍ଟେରିୟର ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, ଆପଣମାନେ ଦେଖିପାରୁଥିବେ। ଟାଟାର ପଞ୍ଚ ଏଇଟା ଭାଇ କେତେ କ'ଣ ଗଡ଼ିଛି କହିଲେ?
ଏଇଟା 8501 କିଲୋମିଟର।
ହଁ,
ଆପଣ ଏଥିରେ ପ୍ରୋଜେକ୍ଟର ଯେଉଁ ଆପଣଙ୍କର ରହିଲା, ପୁସ୍ ବଟନ୍ ଷ୍ଟାର୍ଟ, ଆମର ଅଟୋ କ୍ଲାଇମେଟ୍ AC, ହଁ, ଏସିରୁ ନେଇକି ସବୁ update, auto climate control AC ପାଇବେ।
cruise control। ହଁ,
ବଢ଼ିଆ ଅଛି ଗାଡ଼ି, ଆସିକି ଥରେ ଡିଲ୍ କ୍ରାକ୍ କରନ୍ତୁ।
ଆସିକି ଥରେ ଡିଲ୍କୁ କ୍ରାକ୍ କରନ୍ତୁ। ପ୍ରାଇସ୍ଟା ଭାଇ ଆଉଥରେ 8 ଲକ୍ଷ 50 ହଜାର, ଆରାମସେ 1.5 ଲକ୍ଷ କି ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ ହେବ।
8 ଲକ୍ଷ 50। ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ।
ନେକ୍ସଟ ପୁଣି ଆଉ ଗୋଟେ କଲର୍ କମ୍।
ଏଇଟା ଆପଣଙ୍କର କଲର୍ ଅପସନ୍ ମଡ଼େଲ୍ ଆସିଗଲା। ଏଇଟା ଆପଣଙ୍କର ସେଇ 22ର ମଡ଼େଲ୍ ଗାଡ଼ି ରହିବ। ଟାଟା ପଞ୍ଚର ସେଇଟା ଥିଲା ଆକମ୍ପ୍ଲିସ୍ ଡାଜେଲ୍ ମଡ଼େଲ୍, ଏଇଟା ଆକମ୍ପ୍ଲିସ୍ ମଡ଼େଲ୍ ପାଇବେ, ଯେଉଁଥିରେ କି ଆପଣ ଆଲୟ ହ୍ୱିଲ୍ ପାଇବେ, ଅଟୋ କ୍ଲାଇମେଟ୍ ପାଇବେ, ଆପଣଙ୍କର ଅଟୋ ପୁସ୍ ବଟନ୍ ଷ୍ଟାର୍ଟ ପାଇବେ, LCD ପାଇବେ, ସବୁ ପାଇବେ।
ଆଜ୍ଞା,
ଆପଣଙ୍କର ୟାର ମଧ୍ୟ ଷ୍ଟେପିନ୍ ଅନୟୁଜ୍ ଅଛି, ରନିଂ କରିଛି 21,000 ଜେନ୍ୟୁନ୍ ୱିଥ୍ ସୋରୁମ୍, ପୁରା 21,000।
ଜେନୁଇନ୍ 21,000 ପେଟ୍ରୋଲରେ
ପେଟ୍ରୋଲରେ। ଆପଣଙ୍କର ଏକ୍ସଟେଣ୍ଡେଡ଼ ୱାରେଣ୍ଟି ପାଇବେ। ୟାର ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି ସରିଯାଇଛି, ଥାର୍ଡ଼ ପାର୍ଟି ଅଛି। ଆମେ ଫାର୍ଷ୍ଟ ପାର୍ଟି ନେଲା ଦିନ ଓନରସିପ୍ ଆଉ ଆପଣଙ୍କର ଇନ୍ସୁରାନ୍ସ ଅପଡ଼େଟ୍ କରେଇକି ଦେବୁ।
କରେଇକି ଦିଆଯିବ। ପ୍ରାଇସ୍ଟା ଭାଇ?
ପ୍ରାଇସ୍ 8 ଲକ୍ଷ 30 ହଜାର।
8,30,000, 20,000 ଟଙ୍କା ଅଧିକା ଦେଲେ ସେଇ ଗାଡ଼ି ମିଳିବ।
ହଁ।
ନିହାତି ଭାବରେ 8.30ରେ ଆପଣଙ୍କ ପାଇଁ ଗୋଟେ ଅଛି 8 ଲକ୍ଷ 30, ଗୋଟେ 8 ଲକ୍ଷ 50, ଆରାମସେ ନେଇକି ଯାଇପାରିବେ। ମାତ୍ର ଲକ୍ଷେ ଟଙ୍କା ଦେଇ ଦୁଇଟା ଟାଟା ପଞ୍ଚରୁ ଗୋଟେ ଆପଣମାନେ ଆପଣଙ୍କର ନିଜର କରିପାରିବେ। ନେକ୍ସଟ ଆଉ ଗୋଟେ ୟୁନିକ୍ କଲର୍, ପୁରା ଆଟ୍ରାକ୍ଟିଭ କଲର୍ରେ ଅଛି ବ୍ରିଜା। କ'ଣ ଭାଇ ଡିଲ୍ ବ୍ରିଜା?
ବ୍ରିଜା ଭାଇ ଆପଣ 2022ରେ ଆପଣ ଫାଷ୍ଟ ଓନର୍ ZXI model ପାଇବେ। ଷ୍ଟେପିନ୍ ଅନୟୁଜ୍ ଅଛି, 35,000 ଡ୍ରିଭେନ୍ କରିଛି ଗାଡ଼ି। ଗାଡ଼ି ଫାଷ୍ଟ ଓନର୍ ରହିବ। ରେଟ୍ ଆପଣଙ୍କୁ 9 ଲକ୍ଷ 20 ଅଛି। ଆପଣ ଲକ୍ଷେ 20 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣଙ୍କର ଏଥିରେ 10,000 କ୍ୟାସ୍ ଡିସକାଉଣ୍ଟ ଆପଣ ପାଇଯିବେ, ଯେଉଁଟାକି ଆପଣଙ୍କୁ ତାକୁ ଛାଡ଼ିକି 9 10 ପରେ ମଧ୍ୟ ଆପଣ ଏଥିରେ ଇଞ୍ଜିନ୍ ଅଏଲ୍, କୁଲାଣ୍ଟ, ଆପଣ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ।
10,000 ଟଙ୍କା ଡିସକାଉଣ୍ଟ ପରେ 9 ଲକ୍ଷ ଟଙ୍କା।
9 ଲକ୍ଷ 10 ହଜାର ପଡ଼ିବ। 9 10ରେ ଆମେ ଆପଣଙ୍କୁ ଆପଣଙ୍କ ownership, insurance, engine oil, coolant change, spa polish କରିକି ଆପଣଙ୍କୁ ଅପଡ଼େଟ୍ କରିକି ଦେବୁ।
ଇଞ୍ଜିନ୍ ଅଏଲ୍ ଚେଞ୍ଜ, ସ୍ପା ପଲିସ୍ କରିକି ଆପଣମାନଙ୍କୁ ଅପଡେଟ୍ କରିକି ଦିଆଯିବ ଗାଡ଼ିଟି। ଗାଡ଼ିର ପ୍ରାଇସିଂ ବେଶୀ ବି ନାହିଁ, 9,10,000 ଅଛି। ଆପଣମାନେ ଆସିଲେ ନିହାତି ଭାବରେ ନେଗୋସିଏସନ୍ ହେବ ତ?
ଆଉ 9.20 ଆମେ ଡାକୁଛୁ, 10,000 ଡିସକାଉଣ୍ଟ ଦେବୁ। ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କ୍ଲିୟର କରିଦେଉଛୁ।
10,000, ଆଉ କିଛି ହେବନି?
ଆଉ ତା ସାଙ୍ଗରେ ଆମେ ଆପଣଙ୍କୁ ଅଫର୍ ଦେଉଛୁ ଭାଇ, ଏତିକି 30,000 ପାଖାପାଖି ଅଫର୍ ଦେଉଛୁ।
ଆଉ କିଛି ବି ହେବନି ଭାଇ?
ଆସନ୍ତୁ, ଆପଣଙ୍କର ଭାଇଙ୍କର ଚ୍ୟାନେଲ୍ ଦେଖିକି ଆସନ୍ତୁ ଚ୍ୟାନେଲ୍।
ଆସନ୍ତୁ, ନିହାତି ଭାବରେ ଆସନ୍ତୁ। ଯେହେତୁ ଆମ ଇଣ୍ଡିଆନ୍ କଷ୍ଟମର, ଟିକେ ନେଗୋସିଏସନ୍ ନହେଲେ ତାଙ୍କ ମନଟା ଟିକେ ଭଲ ଲାଗିବନି।
ଠିକ୍ ଅଛି, ଆପଣ ଆସନ୍ତୁ ସାର୍। ଆପଣଙ୍କ
ଭାଇ ଅଛନ୍ତି, ଭଲ ନେଗୋସିଏସନ୍ କରିକି ଦେବେ। ଇଅନ୍ ଆଉ ଗୋଟେ ଅଛି, କ'ଣ ଡିଲ୍ ରହିବ ଇଅନ୍?
ଇଏନ୍ ଭାଇ ଆପଣ 2016ର ପଡ଼ିବ।
ହଁ,
ଆପଣ ଏଲାଇଟ୍ ଡିଲାଇଟ୍ ମଡ଼େଲ୍ ପାଇଯିବେ ଆପଣ। ଏଥିରେ ଆପଣଙ୍କର ଫ୍ରଣ୍ଟ ଦୁଇଟା ପାୱାର ୱିଣ୍ଡୋ ପାଇବେ। ଆପଣଙ୍କର LCD କ୍ୟାମେରାରୁ ନେଇକରି ଷ୍ଟେପିନ୍ ଅନୟୁଜ୍ ଅଛି। ଏ ଜଣେ ଡକ୍ଟର ସାର୍ଙ୍କର ଗାଡ଼ି ଥିଲା।
ଅଛି।
ଆପଣଙ୍କର 19,880 କିଲୋମିଟର ରନିଂ କରିଛି, ଫାଷ୍ଟ ଓନରରେ ଅଛି। ରେଟ୍ ଆପଣଙ୍କୁ 2 ଲକ୍ଷ 85 ଡାକୁଛୁ, ଅଳ୍ପ କିଛି ନେଗୋସିଏସନ୍ କରିବୁ। ସେଥିରେ ଆପଣଙ୍କୁ ସବୁ ଯାକ ଫିଚର୍ସ, ଯେମିତିକି ଅଫର୍ ଭିତରେ ଆମେ ଆପଣ ସଦାବେଳେ ରଖିଥାନ୍ତୁ, ମନେ ରଖିଥାନ୍ତି, ଓନରସିପ୍, ଇନ୍ସୁରାନ୍ସ, ସ୍ପା ପଲିସ୍, କୁଲାଣ୍ଟ, ଆଉ ଯାହା ଛୋଟ ମୋଟ ସ୍କ୍ରାଚେସ୍ ଥିବ ଅପଡ଼େଟ୍ କରେଇକି ଦେବୁ। 80,000 ଡାଉନ୍ ପେମେଣ୍ଟ, 80,000 ଡାଉନ୍ ପେମେଣ୍ଟ, ଆପଣଙ୍କ 2 ଲକ୍ଷ ଲୋନ୍ ହେଇଯିବ।
ସ୍କ୍ରାଚେସ୍ ଫାଚେସ୍ ଯାହା ବି ଥିବ ଅପଡେଟ୍ କରିକି ଦିଆଯିବ। ମାତ୍ର 80,000 ଟଙ୍କା ଦେଇ ଆପଣମାନେ ଘରକୁ ନେଇକି ଯାଇପାରିବେ ହୁଣ୍ଡାଇର ଇଅନ୍। 80,000 ଟଙ୍କା ଡିପି ଦିଅନ୍ତୁ, ରେଷ୍ଟ ଆମାଉଣ୍ଟ ଯାହା ଅଛି ଫଣ୍ଡିଂ କରି ଆରାମସେ ଗାଡ଼ିଟି ଘରକୁ ନେବେ। ନେକ୍ସଟ ପୁଣି ଆଉ ଗୋଟେ ସ୍ୱିଫ୍ଟ, 22ର ନା 21?
ସୁଇଫ୍ଟ ଭାଇ ଆପଣଙ୍କ 22ର ଗାଡ଼ି ରହିଲା, VXI model ରହିଲା, ଫାଷ୍ଟ ଓନର୍ ରହିଲା।
ହଁ,
ଗାଡ଼ି ଆପଣଙ୍କର ରନିଂ କରିଛି 18,825 କିଲୋମିଟର ଆଉ ଫାଷ୍ଟ ଓନର୍ ଅଛି। ନୂଆରେ ଆପଣ ଯଦି କିଣିବାକୁ ଯାଉଛନ୍ତି, 8 ଲକ୍ଷ 30 ଭଳିଆ ଅନରୋଡ଼ ପଡ଼ୁଛି, ଯେଉଁଥିରେ କି ଆପଣଙ୍କୁ LCD camera, ଆପଣ କ୍ରୋମ୍ କିଛି ଦେଉନି। ବଟ୍ ଆପଣ ଯଦି ଆମଠୁ ନେବେ, ତାହେଲେ ଆମେ ଆପଣଙ୍କୁ LCD camera, ଆପଣଙ୍କର ସିଟ୍ କଭର୍ ଦିଆହେବ, ଆପଣଙ୍କର ସିଟ୍ କଭର୍ ସାଙ୍ଗରେ ଆପଣଙ୍କର କ୍ରୋମ୍ର ଅଲ୍ ଯାକ ସେଟ୍ ଦିଆହେବ।
ଦେଖିପାରୁଥିବେ, ମୁଁ ଆପଣଙ୍କୁ ଇଣ୍ଟେରିୟର ଟିକେ ଦେଖେଇଦେବି। ଆଣ୍ଡ୍ରଏଡ଼ ଭାଇ ଲଗେଇକି ଦିଆଯିବ?
ଦିଆଯିବ ଆଜ୍ଞା।
ଲଗେଇ ଦିଆଯିବ ତ?
ଆଜ୍ଞା, 6 ଲକ୍ଷ 85ରେ ସବୁ ଅପଡ଼େଟ୍ କରିକି ଦେବୁ।
6 ଲକ୍ଷ 85ରେ ସବୁ ଅପଡେଟ୍ କରିକି ଦିଆଯିବ। ଗାଡ଼ି ଅଛି 2022ର, 22 ଲାଷ୍ଟ ନା କେବେ କରେ?
22। ହଁ, 22 ଫାଷ୍ଟର ଅଛି ଭାଇ।
22 ନା 22 ଫାଷ୍ଟର ଅଛି। କେତେ ଗଡ଼ିଛି ଭାଇ ଆଉଥରେ କହିଲେ?
18,865 କିଲୋମିଟର।
18,865 କିଲୋମିଟର ଗଡ଼ିଛି। ନିହାତି ଭାବରେ ଆସନ୍ତୁ। କେତେ ଡିପି ଭାଇ?
ଭାଇ, ଲକ୍ଷେ ଟଙ୍କା ଦିଅନ୍ତୁ।
ମାତ୍ର ଲକ୍ଷେ ଟଙ୍କା, ଓନ୍ଲି 1 ଲାଖ ଦିଅନ୍ତୁ, ଗାଡ଼ି ଘରକୁ ନେଇକି ଯାଇପାରିବେ 2022ର।
ଆଜ୍ଞା।
ନେକ୍ସଟ ଦେଖିବା, ପୁଣି ଆଉ ଗୋଟେ ବାଲେନୋ ଅଛି। କ'ଣ ଡିଲ୍ ଭାଇ ବାଲେନୋର?
ବାଲେନୋ ପୁଣି ଆଜ୍ଞା ଆସିଲା ଆପଣ 22 ଲାଷ୍ଟର ଗାଡ଼ି ରହିଲା। ଇଞ୍ଜିନ୍ କମ୍ପାନୀ ପୁରା ଓକେ ଅଛି, ଗାଡ଼ି ଅଣ୍ଡର ୱାରେଣ୍ଟି ଅଛି। ଆପଣ ପ୍ରାଇସ୍ ରହିଲା 8,20,000, 8 ଲକ୍ଷ ଟଙ୍କା ରାଉଣ୍ଡ ହେବ। 8 ଲକ୍ଷ ଟଙ୍କାରେ ଆମେ ଆପଣଙ୍କୁ ଲକ୍ଷେ ଟଙ୍କା କି ଲକ୍ଷେ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟରେ ଆମେ ଆପଣଙ୍କୁ 7 ଇୟର୍ସର ଫଣ୍ଡିଂ କରିପାରିବୁ, ଯଦି ଆପଣଙ୍କର ଇନକମ୍ ଟ୍ୟାକ୍ସ ରିଟର୍ନ ଅର୍ ଆପଣଙ୍କ ସାଲାରୀ ସ୍ଲିପ୍ ଥିବ।
ସାଲାରୀ ସ୍ଲିପ୍ ଯଦି ଥିବ, ଲକ୍ଷେ ଟଙ୍କାରେ ହେଇଯିବ।
ହଁ।
ମାତ୍ର ଲକ୍ଷେ ଟଙ୍କା, ନହେଲେ ଦେଢ଼ ଲକ୍ଷ ଲାଗିବ।
ଦେଢ଼ ଲକ୍ଷ ଲାଗିବ।
ନହେଲେ ନର୍ମାଲ ପ୍ରୋଫାଇଲ୍ ପାଇଁ 1.5 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟିକୁ ଫଣ୍ଡିଂ କରି ଘରକୁ ନେଇକି ଯାଇପାରିବେ। ଯଦି ଗାଡ଼ି ଖଣ୍ଡେ ନେବାର ଆପଣଙ୍କର ଇଚ୍ଛା ଅଛି, ନିହାତି ଭାବରେ ଶ୍ରୀରାମ ମୋଟର୍ସକୁ ଆପଣମାନେ ଭିଜିଟ୍ କରିପାରିବେ। ଯେମିତିକି ଆପଣମାନେ ଯେତିକି ବି ସବୁ ଗାଡ଼ି ଦେଖୁଛନ୍ତି, ସବୁ ଅଣ୍ଡର 3 ଟୁ 4 ଇୟର୍ ଅଣ୍ଡରରେ ଆପଣମାନେ ଗାଡ଼ି ପାଇବେ, ଯେଉଁଥିରେ କଣ୍ଡିସନ୍ ୱାଇଜ୍ ଗାଡ଼ି ପାଇବେ। 5 ବର୍ଷ ଯାଏଁ ଆପଣମାନଙ୍କୁ ଖର୍ଚ୍ଚାନ୍ତ ଜମା ବି ହେବନି।
ସବୁଠୁ ଇଣ୍ଟରେଷ୍ଟିଂ, ଫାଷ୍ଟ ଓନର ଗାଡ଼ି ଆପଣ ପାଇବେ ଏଠି, ସେକେଣ୍ଡ ଓନର ଆଲାଉ ନାହିଁ।
ସେକେଣ୍ଡ ଓନର ଆଲାଉ ନାହିଁ ତ। ନେକ୍ସଟ ପୁଣି ଆଉ ଗୋଟେ ଦେଖିବା, ୱାଗନର ଅଛି ପୁଣି ନ୍ୟୁ ସେପ୍ରେ। କ'ଣ ଡିଲ୍ ଭାଇ?
ୱାଗନର ଭାଇ, ଏଇଟା ଆପଣଙ୍କର VXI 1.2, 1200 CC engine ଅଛି। ଏଇଟା ଆପଣଙ୍କର ଫାଷ୍ଟ ଓନର ଅଛି, ଆର୍ମି ଡ୍ରିଭେନ୍ ଗାଡ଼ି ଅଛି, 63,000 kilometre genuine ଚାଲିଛି। ଆପଣ ଏଥିରେ ଷ୍ଟେପିନ୍ ମଧ୍ୟ ଅନୟୁଜ୍ ପାଇବେ। ପ୍ରାଇସ୍ ଆପଣଙ୍କୁ ରହିଯିବ ଆପଣଙ୍କୁ ଆରାଉଣ୍ଡ 5 ଲକ୍ଷ 30 ରହିବ, ଯେଉଁଥିରେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ, ଯଦି ପ୍ରୋଫାଇଲ୍ ସିବିଲ୍ ସ୍କୋର ଭଲ ଅଛି, ଅଣ୍ଡର 1 ଲାଖ ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ିଟିକୁ ଆଭେଲ୍ କରିପାରିବେ 5 ବର୍ଷ ପାଇଁ।
ଅଣ୍ଡର 1 ଲାଖ ଡିପି ଦେଲେ ଆରାମସେ ଆଭେଲେବୁଲ୍ କରିପାରିବେ ଆପଣମାନେ ଗାଡ଼ିଟି। ଗାଡ଼ି ଦେଖିପାରୁଛନ୍ତି, ବଢ଼ିଆ କଣ୍ଡିସନରେ ହ୍ୱାଇଟ୍ କଲର୍ ଗାଡ଼ି ଅଛି ଆଉ ଲୋକାଲ୍ ନମ୍ବର ବି ଆପଣମାନେ ପାଇବେ। ଆଜିକାଲି ତ ଓଲା ଉବରରେ ବି ୱାଗନର ବହୁତ ହି ଡିମାଣ୍ଡିଂରେ ଅଛି।
କରେକ୍ଟ।
ଚାହିଁଲେ ବି ଆପଣମାନେ କମର୍ସିଆଲ ନମ୍ବର କରି ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ। ୟା ଉପରେ ଭାଇ କେତେ ସେ ଲକ୍ଷ ହେଇଯିବ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ହେଇଯିବ।
ଓନ୍ଲି 1 ଲାଖ, ମାରୁତି ସୁଜୁକିର ଗାଡ଼ି, ମାତ୍ର ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଗାଡ଼ିକୁ ଘରକୁ ନେଇ ଯାଇପାରିବେ।
ଆଉ EMI ବି ଆପଣଙ୍କୁ ଆସିବ 10,000।
ମାତ୍ର 10,000 ଟଙ୍କା EMI ଦେଇ ଆପଣମାନେ ଗାଡ଼ି ଗୁଡ଼ିକ ଘରକୁ ନେଇ ପାରିବେ। ତ ନେକ୍ସଟ ଭାଇ ଆସିଲା, ଟିକେ ବଜେଟ୍ ଆମର କମିଲା, ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି ଅଳ୍ପ ବଜେଟ୍ରେ, କେତେ ଟଙ୍କା ଏଇଟା ଅଛି ସାଲେରୀ?
ଏଇଟା ଭାଇ ସେଲେରିଓ ରହିବ 2018ର ZXI automatic. ଆମର ଏମ୍ସ ଡକ୍ଟର ସାର୍ଙ୍କର ଗାଡ଼ି ଅଛି, ଫାଷ୍ଟ ଓନରରେ ଅଛି ଗାଡ଼ି, 64 ଡ୍ରିଭେନ୍ ହେଇଛି, ଚାରିଟା ଗୋଟା ନୂଆ ସାର୍ ପକାଇ ଦେଇଛନ୍ତି, ଷ୍ଟେପିନ୍ ଅନୟୁଜ୍ ଅଛି। ପ୍ରାଇସ୍ ଆପଣଙ୍କ 4,85,000 ଅଛି। ଆପଣ 4,85,000 ମଧ୍ୟ ଅଳ୍ପ କିଛି ହାଲକା ନେଗୋସିଏସନ୍ ହେବ। ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆରାମସେ ଘରକୁ ସେଲେରିଓ ଅଟୋମେଟିକ୍ ZXI ନେଇକି ଯିବେ।
ମାତ୍ର ଲକ୍ଷେ ଟଙ୍କା ଡିପି ଦେବେ, ଆରାମସେ ସେଲେରିଓର ଅଟୋମେଟିକ୍ ଗୋଟେ ଘରକୁ ନେଇକି ଯାଇପାରିବେ। ମାତ୍ର 1 ଲାଖ ଦେଇଦିଅନ୍ତୁ, ସେଲେରିଓ ଭଳିଆ ଗାଡ଼ି ନେବେ। ତାପରେ ସାଣ୍ଟ୍ରୋ ବି ଅଛି।
ସାଣ୍ଟ୍ରୋ ଭାଇ ରହିଲା ଆପଣ 2019 ଲାଷ୍ଟ ରହିଲା। ଏଇଟା ସ୍ପୋର୍ଟସ ମଡ଼େଲ ରହିଲା। ସ୍ପୋର୍ଟସରେ ଆପଣଙ୍କର ରିଅର କ୍ୟାମେରା ଦିଏ ନାହିଁ, ଆମେ ଆପଣଙ୍କୁ ରିଅର କ୍ୟାମେରା ଦେବୁ। ଅଲ୍ ଆପଣଙ୍କ କ୍ରୋମ୍ ସହ 4,50,000 ମାତ୍ର ଅଛି। 4,50,000ରେ ଆପଣ ନୂଆ ଅଲ୍ଟୋଟେ ହେଉନି, ବଟ୍ ଆପଣ ଗୋଟେ ସାଣ୍ଟ୍ରୋ 1100 ସିସି ଗାଡ଼ି ନେଇକି ଘରେ ଯାଇପାରିବେ।
ସାଣ୍ଟ୍ରୋ ଗୋଟେ 1100, ମାଇଲେଜ କେମିତି କ'ଣ ରହୁଛି?
ମାଇଲେଜ ଆପଣଙ୍କୁ 16-17 ରହିବ।
ଆକ୍ଚୁଆଲ ମାଇଲେଜ କେମିତି କ'ଣ ରହୁଛି?
16-17 ରହିବ।
16-17 ହିଁ ରହୁଛି ନାଇଁ? ଆକ୍ଚୁଆଲ ମାଇଲେଜ 16ରୁ 17 ରହୁଛି, 1100 ସିସିର ଗାଡ଼ି ରହୁଛି। ଏଇଟା ଭାଇ କେତେ, 60-70 ହଜାର ଡିପିରେ ହେବ?
ଆରାମସେ ହେବ, ଆରାମସେ, ଆରାମସେ।
60-70 ହେଇଯିବ ତ? ମାତ୍ର 60ରୁ 70 ହଜାର ଟଙ୍କା ଦିଅନ୍ତୁ, ଶ୍ରୀରାମ ମୋଟର୍ସରୁ ସାଣ୍ଟ୍ରୋ ନେଇକି ଘରକୁ ଯିବେ। ନେକ୍ସଟ ଆଉ ଗୋଟେ ଆସିଲା ହୁଣ୍ଡାଇର ନିଅସ୍, ଦି ଦି ପିସ୍ ଅଛି, ଗୋଟେ ରେଡ୍ରେ ଅଛି, ଗୋଟେ ହ୍ୱାଇଟ୍ରେ ଅଛି। ଭାଇ, କଲର୍ କମ୍ବିନେସନ୍ ପୁରା ରଖିଛ ଆଉ।
ଆଜ୍ଞା, ନିଅସ୍ ଭାଇ ଆପଣଙ୍କର ରେଡ୍ କଲର୍ ରହିଲା।
କ'ଣ ଡିଲ୍ ୟାର?
ଏଇଟା 2020 ନଭେମ୍ବରର ଅଛି, ଫାଷ୍ଟ ଓନର ଅଛି, ସ୍ପୋର୍ଟସ ମଡ଼େଲ ଅଛି, ପେଟ୍ରୋଲ ଅଛି। ମାଇଲେଜ ଆପଣଙ୍କୁ 16-17 ଆସିବ, 1200 ସିସି ଇଞ୍ଜିନ୍ ପାଇବେ। ପ୍ରାଇସ୍ ଉପରେ ଆପଣଙ୍କୁ ଗଲେ ଆପଣଙ୍କୁ ରେଟ୍ ଆସିବ ଆପଣଙ୍କର 5,80,000। 80-90 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ଘରକୁ ଗୋଟେ ଭଲ ନିଅସ୍ ନେଇକି।
22ର ନାଇଁ?
21ର।
ସରି, 21ର ଅଛି। ପ୍ରାଇସ୍ ରହିବ 5 ଲକ୍ଷ 80 ହଜାର।
80,000।
ତାପରେ ଭାଇ ଆସିଲେ ହେବ ତ ନେଗୋସିଏସନ୍?
ଆରାମସେ ହେବ, ବହୁତ ବଢ଼ିଆ ହେବ, ବହୁତ ବଢ଼ିଆ ହେବ।
ଭଲ ହେବ ନା ଖାଲି ଭିଡ଼ିଓରେ କୁହାହେଉଛି? ଭିଡ଼ିଓରେ ଖାଲି କୁହାହଉନି ତ ଯେ ଭଲ ହେବ, ଆସନ୍ତୁ ଆସନ୍ତୁ କଷ୍ଟମର।
ନାଇଁ, ଆସନ୍ତୁ। ଆପଣ ଆସନ୍ତୁ ସାର୍।
ନିହାତି ଭାବରେ ଆପଣମାନେ ଭିଜିଟ୍ କରନ୍ତୁ, ଭଲ ନେଗୋସିଏସନ୍ ରହିବ। ନହେଲେ ଆପଣ ଆମକୁ କମେଣ୍ଟ କରି ଜଣାଇବେ କି ଭାଇ ନେଗୋସିଏସନ୍ କରୁନାହାନ୍ତି। ନେକ୍ସଟ ଆଉ ଗୋଟେ ପୁଣି ରହିଲା ହୁଣ୍ଡାଇର ଆଉ ଗୋଟେ ପୁଣି ନିଅସ୍। କ'ଣ ଭାଇ ଡିଲ୍ ନିଅସ୍?
ନିଅସ୍ ଏଇଟା ଭାଇ ଆସ୍ତା ଅପସନ୍ ରହିଲା। ଏଇଠି ଡ୍ରିଭେନ୍ କରିଛି, ଓନ୍ଲି 9,000 ଡ୍ରିଭେନ୍ କରିଛି।
ମାତ୍ର 9,000।
ଫାଷ୍ଟ ଓନର, 9,000, ଫାଷ୍ଟ ଓନର ଗାଡ଼ି ରହିଲା। ରେଟ୍ ଆପଣଙ୍କୁ 6,70,000 ଫାଇନାଲ୍ ରହିବ। 6,70,000, କ୍ରୋମ୍ ସେଟ୍, ଓନରସିପ୍, ଇନ୍ସୁରାନ୍ସ, ପା ପଲିସି ଆଉ ତେଲ ସବୁ ଅପଡ଼େଟ୍ କରିକି ଆପଣ ଘରକୁ ଗାଡ଼ି ନେଇପାରିବେ।
ଆମ ଭିଉଅର୍ସ ମାନେ ଭାଇ ବିଲିଭ୍ କରିବେନି କି ଜମା 9,000 ଗାଡ଼ି ଚାଲିଛି।
ନାଇଁ, ଆମେ ଆପଣଙ୍କୁ ସୋରୁମ୍ ହିଷ୍ଟ୍ରି ଦେଖେଇଦେବୁ।
ସୋରୁମ୍ ହିଷ୍ଟ୍ରି ବି ରହିଛି ତ?
ହଁ।
ସୋରୁମ୍ ହିଷ୍ଟ୍ରି ବି ରହିଛି। ପ୍ରାଇସ୍ ଅଛି 6 ଲକ୍ଷ 70 ହଜାର।
70,000।
ଲକ୍ଷେ ଟଙ୍କାରେ ହେବ?
ଲକ୍ଷେ ଟଙ୍କା ହେବ।
ମାତ୍ର ଲକ୍ଷେ ଟଙ୍କା ଦେଇ ନିଅସ୍ ନେଇଯାଆନ୍ତୁ। ପୁଣି ଆଉ ଗୋଟେ ସୁଇଫ୍ଟ ଅଛି। କ'ଣ ଡିଲ୍ ରହିବ ସୁଇଫ୍ଟ?
ଇଏ ଭାଇ ଆପଣଙ୍କର ସୁଇଫ୍ଟ ଆସିଲା ଆପଣ 2022 ସେମ୍ ରହିଲା। ଇଏ ଆପଣଙ୍କର VXI ରହିଲା, ଫାଷ୍ଟ ଓନର ରହିଲା। ରେଟ୍ ଆପଣଙ୍କ 6,85,000 ରହିଲା। 6,85,000ରେ ଆପଣ ଏଥିରେ LCD camera, ଆପଣଙ୍କର ସବୁ ଜାଗା କ୍ରୋମ୍, ଆଉ ଆପଣ ସ୍ପା ପଲିସି, ଆଉ ଆପଣ ତେଲ ଟାଙ୍କି ଫୁଲ୍ କରିକି ଦିଆହେବ।
ଇଏ ବି VXI ଅଛି ନାଇଁ?
VXI ଅଛି।
ଇଏ ବି VXI ଅଛି। ଆପଣମାନେ ବହୁତ ହି ବଢ଼ିଆ ପ୍ରାଇସ୍ରେ ଘରକୁ ନେଇକି ଯାଇପାରିବେ। ଏଇଟା ଭାଇ କେତେ, ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ହେବ।
ଇଏ ବି ଲକ୍ଷେ ଟଙ୍କା ଡିପି ଦେଇ ଦିଅନ୍ତୁ, ଆରାମସେ ଆପଣମାନେ ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ ଶ୍ରୀରାମ ମୋଟର୍ସରୁ। ଭାଇ, ପୁଣି ନେକ୍ସଟ ଗୋଟେ କିଆ ସନେଟ୍। କ'ଣ ଭାଇ ଡିଲ୍?
ସୋନେଟ୍ର ଏଇଟା STX diesel, ମାନେ STX plus diesel ରହିବ। ରେଟ୍ ଆପଣଙ୍କୁ ରହିବ 10,20,000। ଆପଣଙ୍କର 10,20,000, ownership, first party insurance, engine oil coolant change ହେବ, ଯେଉଁଟାକି କିଆରେ କରାହେବ, ସୋରୁମ୍ରେ ହିଁ କରିକି ନେବେ। ବର୍ଷେ ୱାରେଣ୍ଟି ପାଇବେ, 10 ଲକ୍ଷ 20ରୁ ଆପଣ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ। ଷ୍ଟେପିନ୍ ଅନୟୁଜ୍ ଅଛି। ଏଇଟା ଆପଣ ଟପ୍ ଏଣ୍ଡ ମଡ଼େଲ୍ ହେଇଥିବା ଯୋଗୁଁ ଆପଣ ଏଥିରେ ସନରୁଫ୍ ପାଇଯିବେ ଏବଂ ଆପଣଙ୍କର ଭେଣ୍ଟିଲେଟେଡ୍ ସିଟ୍ ପାଇଯିବେ।
ଭେଣ୍ଟିଲେଟେଡ୍ ସିଟ୍ ସହିତ ସନରୁଫ୍, ପୁସ୍
ଆଉ ଡିଜେଲ ଯୋଗୁଁ ଆପଣ ପାଇଯିବେ, 22 ମାଇଲେଜ୍ ପାଇଯିବେ, 20 ମାଇଲେଜ୍ ପାଇଯିବେ।
20-22 ମାଇଲେଜ୍ ଆପଣମାନେ ଆରାମସେ ପାଇଯିବେ। ଗାଡ଼ିଟି ଦେଖିପାରୁଛନ୍ତି, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି କିଆର ସନେଟ୍। ପ୍ରାଇସ୍ ଭାଇ?
10,20,000।
10,20,000। 10 ତଳକୁ ଭାଇ ରେଟ୍ ଆସିବ ଆସିଲେ?
ନା, ଆସିବନି। ଡିଜେଲର ଗାଡ଼ି ତ ଆପଣ ଆସିବନି ହାଇ ରେଟ୍ରେ ଉଠା।
ତାହେଲେ ଆଉ।
ହଁ।
ନେକ୍ସଟ ଆଉ ଗୋଟେ ଏର୍ଟିଗା, ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ, ଏର୍ଟିଗା VXI automatic. 10,20,000, 2021 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଆର୍ମି ଡ୍ରିଭେନ୍ ଗାଡ଼ି ଅଛି। ଗାଡ଼ି ଓନ୍ଲି ରନିଂ କରିଛି 43,865 kilometre। ଆପଣଙ୍କର VXI automatic ଅଛି।
VXI automatic ଅଛି। ପ୍ରାଇସ୍ ଭାଇ?
10,50,000।
10,50,000।
ଆପଣ ଆସନ୍ତୁ, ଭଲ ଡିସକାଉଣ୍ଟରେ ନେଇକି ଯିବେ।
10,50,000 ଅଛି। ଆପଣମାନେ ଆସନ୍ତୁ, ଭଲ ନେଗୋସିଏସନ୍ ସହିତ ଆପଣମାନେ ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ। ଦେଖିପାରୁଛନ୍ତି, ମାରୁତି ସୁଜୁକିର ଆର୍ଟିଗା ରହିଛି। କେତେ କ'ଣ ଗଡ଼ିଛି ଭାଇ ଏଇଟା?
ଏଇଟା 43,865।
43,865, ମାନେ ପୁରା ଯେତିକି ଅଛି ପୁରା ଆକୁରେଟ୍।
ଆକୁରେଟ୍ ଭାଇ, ଆକୁରେଟ୍ ଭାଇ।
ଆକୁରେଟ୍ ରହିଛି, ଆପଣମାନେ ଭିଜିଟ୍ କରିପାରିବେ। ନେକ୍ସଟ ଦେଖିନେବା, ଆଉ ଗୋଟେ ପୁଣି ଡିଜାୟାର ଅଛି। କ'ଣ ଡିଲ୍ ରହିବ ଡିଜାୟାର?
ଡିଜାୟାର ଆପଣ VXI ରହିବ, ଫାଷ୍ଟ ଓନର ରହିବ, 2020ର ମଡ଼େଲ, 20 ମଡ଼େଲ ଗାଡ଼ି ରହିବ। ଆପଣଙ୍କର ଏଇଟା ଫାଷ୍ଟ ଓନର ଅଛି। ଗାଡ଼ି ରନିଂ କରିଛି ଜେନୁଇନ୍ 84,000 ରନିଂ କରିଛି। ଆପଣଙ୍କର ଏଇଟା 6 ଲକ୍ଷ 50 ଆମର ଆସ୍କିଂ ଅଛି। ଆପଣ ଆସନ୍ତୁ, ଆମେ 10-20 ହଜାର ଡିଫରେନ୍ସ ଡିସକାଉଣ୍ଟ କରିକି ଆପଣଙ୍କୁ ଭଲ ରେଟ୍ରେ ଗାଡ଼ି ଦେବା ପାଇଁ ଯୋଜନା କରିବୁ। ଆପଣଙ୍କର ଏଇଟା ରହିଲା LCD camera, chrome ଏଥିରେ ଫ୍ରି ଅଛି।
LCD camera ଆଉ କ୍ରୋମ୍ ଫ୍ରି ରହିଛି।
ହଁ।
ବ୍ୟାକ୍ କ୍ୟାମେରା ରହୁଛି, ଆଣ୍ଡ୍ରଏଡ୍ ଟଚ୍ ସ୍କ୍ରିନ୍ ରହୁଛି, ଆଉ ତା ସହିତ କ୍ରୋମ୍ଟା ସେଟା କମ୍ପ୍ଲିମେଣ୍ଟାରୀ।
ଫ୍ରି ରହିବ। ଓନରସିପ୍ ଫ୍ରି ରହିବ।
ଅନରସିପ୍ ବି ଫ୍ରି ରହିବ।
ଆଜ୍ଞା।
ଆଉ ତା ସହିତ ତ ଯେମିତି ବର୍ଷକର ୱାରେଣ୍ଟି ଅଛି, ଆପଣ
ସେଇଟା ତ କମ୍ପ୍ରେହେନ୍ସିଭ୍ ରହିଲା। 6 ଲକ୍ଷ 50 ଅଛି, ଆମେ ଭିଡ଼ିଓ ମାଧ୍ୟମରେ କହୁଛୁ 6 ଲକ୍ଷ 30 ଲାଷ୍ଟ ହେବ।
ପୁରା ଫାଇନାଲ୍ ତ?
ଆଜ୍ଞା।
6.30 ଫାଇନାଲ୍। କେତେ, ଲକ୍ଷେ ଟଙ୍କା, ଦେଢ଼ ଲକ୍ଷ?
ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ।
ଲକ୍ଷେ ଟଙ୍କା ଡିପି ଦେଇ ଦିଅନ୍ତୁ, ଆରାମସେ ହେଇଯିବ। ମାତ୍ର 1 ଲାଖ ଡିପି ଦିଅନ୍ତୁ, ଗାଡ଼ି ଘରକୁ ନେବେ। ଆଉ ଗୋଟେ ପୁଣି ଅଛି ଡିଜାୟାର। କ'ଣ ଡିଲ୍ ଭାଇ?
ଡିଜାୟାର ଭାଇ ଟୁର୍ ରହିଲା, ଆପଣଙ୍କର 2020ର ମଡ଼େଲ ରହିଲା, ଆପଣ ଫାଷ୍ଟ ଓନର ରହିଲା, ରନିଂ କରିଛି 68,000 ଆପଣ ଡ୍ରିଭେନ୍ କରିଛି। ଆପଣ ଟୁର୍ ମଡ଼େଲ ହେଇଥିବା ଯୋଗୁଁ ଏଥିରେ ଆପଣ LCD camera ଆସେ ନାହିଁ, ଯେଉଁଟାକି ଆମେ ଆପଣଙ୍କୁ କମ୍ପ୍ରିହେନ୍ସିଭ୍ ଦେବୁ। ଆପଣଙ୍କର ଓନରସିପ୍ ଫ୍ରି ରହିବ। ସବୁ ଯାକ କ୍ରୋମ୍ ଆପଣ ଯାହା ଆପଣଙ୍କ ଡିମାଣ୍ଡ ରହିବ, ସେଇ ଅନୁସାରେ କ୍ରୋମ୍ ଅପଡ଼େଟ୍ କରିକି ଆମେ ଗାଡ଼ି ଆପଣଙ୍କୁ 5 ବର୍ଷ ଫଣ୍ଡିଂ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଆମେ ଆପଣଙ୍କୁ 6,20,000 ଦେବୁ।
ମାତ୍ର ଲକ୍ଷେ ଟଙ୍କା ଡିପି ଦେଇଦେବେ, 5 ବର୍ଷ ଆରାମସେ ଫଣ୍ଡିଂ କରି ଆପଣମାନେ ଗାଡ଼ିଟିକୁ ଘରକୁ ନେଇକି ଯାଇପାରିବେ। ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର ଅଛି, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ନେବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲେ ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରିପାରିବେ। ନେକ୍ସଟ ପୁଣି ଆଉ ଗୋଟେ ନ୍ୟୁ ସ୍ଲିପ୍ରେ ଡିଜାୟାର ଅଛି। କ'ଣ ଡିଲ୍ ଭାଇ?
ଏଇଟା ଭାଇ ଆପଣ 2018ର ଆପଣଙ୍କର VDI model ମିଳିଯିବ। VDIରେ ଫାଷ୍ଟ ଓନର ଅଛି, ରନିଂ କରିଛି 76,000। ଆପଣଙ୍କ ପ୍ରାଇସ୍ ଅଛି 6,50,000, ଯେଉଁଟାକି ହାଲକା ଫୁଲକା ନେଗୋସିଏସନ୍ ହେବ। ଆପଣଙ୍କର ଏଥିରେ LCD camera ଏଥିରେ ବି ଫ୍ରି ରହିବ, ସବୁ ଯାକ କ୍ରୋମ୍ ଆଇଟମ୍ ଫ୍ରି ରହିବ, ଓନରସିପ୍ ଫ୍ରି, ଆଉ ଆପଣଙ୍କ ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ ମଧ୍ୟ କରିକି ଦିଆହେବ।
ଅନରସିପ୍ ବି ଫ୍ରି ରହିଛି। ଇନ୍ସୁରାନ୍ସ ନଥିଲେ ଆପଣମାନଙ୍କୁ ଇନ୍ସୁରାନ୍ସ ବି କରିକି ଦିଆଯିବ। କିଛି ବି ଅସୁବିଧା ନାହିଁ। ଆପଣମାନେ ସିଧାସଳଖ ଆସିକି ଏଠି ସବୁ ଡିଲ୍କୁ କ୍ରାକ୍ କରିପାରିବେ। ଭଲ ପ୍ରାଇସ୍ରେ ଆଭେଲେବୁଲ୍ ରହିଛି। ଆଉ ଗୋଟେ ପୁଣି ଅଛି, କ'ଣ ଡିଲ୍ ରହିବ?
ଏଇଟା ଭାଇ ପୁଣି ଏଗେନ୍ 2020ର ଡିଜେଲ ମଡ଼େଲ ହେଲା VDI, ଯେଉଁଟାକି 25 ମାଇଲେଜ। ଆପଣ ଜାଣିଛନ୍ତି, VDI white colour ମାର୍କେଟରେ ମିଳିବା ବହୁତ ଡିଫିକଲ୍ଟ ରହୁଛି।
ବହୁତ difficult ଅଛି।
ଷ୍ଟିଲ୍ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ same offer, chrome, LCD camera, ownership ଆଉ ଇନ୍ସୁରାନ୍ସରେ ଇନ୍ସୁରାନ୍ସ ୱିଥ୍ ସିଟ୍ କଭରଟା ଏଥିରେ ଫ୍ରି ଦିଆହେବ।
ପୁଣି ନ୍ୟୁ ସ୍ଲିପ୍ରେ ଆପଣମାନେ ପାଉଛନ୍ତି। ଗାଡ଼ିଟି ଦେଖିପାରୁଥିବେ, ନ୍ୟୁ ସ୍ଲିପ୍ରେ ଡିଜାୟାର ପାଇବା ଯେମିତିକି ମାର୍କେଟରେ ବହୁତ କହିବା ପାଇଁ ଗଲେ କଷ୍ଟ। ପ୍ରାଇସ୍ ଭାଇ କ'ଣ ଅଛି?
ପ୍ରାଇସ୍ ଆପଣ ପାଇବେ 7 ଲକ୍ଷ 85। 7 ଲକ୍ଷ ଭିଡ଼ିଓ ମଧ୍ୟ କ୍ଲିୟର କହୁଛି, 7 ଲକ୍ଷ 65 ୱିଥ୍ ସବୁ ଯାକ ଅଫର୍ ଆପଣଙ୍କୁ ଦିଆହେବ। କାଇଣ୍ଡଲି ଆମ ସୋରୁମକୁ ଭିଜିଟ୍ କରନ୍ତୁ।
ସବୁ ଅଫର୍ ସହିତ 7 ଲକ୍ଷ 65ରେ ଆପଣମାନେ ଡିଜାୟାର ଡିଜେଲ ଭଳିଆ ଗାଡ଼ି ଗୋଟେ ଘରକୁ ନେଇକି ଯାଇପାରିବେ। ଏଇଟା ଭାଇ କେତେ, ଦେଢ଼ରୁ ଦୁଇ ଲାଗିବ ବୋଧେ?
ଦେଢ଼ ଲକ୍ଷ ଦିଅନ୍ତୁ, ହେଇଯିବ।
ମାତ୍ର ଦେଢ଼ ଲକ୍ଷ ଦେଇ ଆପଣମାନେ ଡିଜାୟାର ଡିଜେଲ ଗୋଟେ ଘରକୁ ନେଇକି ଯାଇପାରିବେ, ସେ ବି ପୁଣି ଶ୍ରୀରାମ ମୋଟର୍ସରୁ। ନେକ୍ସଟ ଭାଇ ଗୋଟେ ଏକ୍ସେଣ୍ଟ ଅଛି, କ'ଣ ଡିଲ୍ ରହିବ?
ଏକ୍ସେଣ୍ଟ ଭାଇ ଆପଣ 2020ରେ ରହିବ, ଫାଷ୍ଟ ଓନର ରହିବ, ଏସ୍ ମଡ଼େଲ ରହିବ, ପେଟ୍ରୋଲ ରହିବ। ରନିଂ ଆପଣଙ୍କୁ 75,000 ଜେନ୍ୟୁନ୍ ଚାଲିଛି। ଆପଣଙ୍କର ଷ୍ଟେପିନ୍ ୟାର ଖରାପ ଅଛି, ନୂଆ ଷ୍ଟେପିନ୍ ଦିଆହେବ। ରେଟ୍ ବହୁତ କମ୍ ଅଛି, 5 ଲକ୍ଷ 50, ନୂଆ ଷ୍ଟେପିନ୍, ଓନରସିପ୍, ଇନ୍ସୁରାନ୍ସ, ଆପଣଙ୍କର କ୍ରୋମ୍ ସେଟ୍, ଆପଣଙ୍କ engine oil, coolant change, spa polish ସବୁ କରିକି 5 ଲକ୍ଷ 50 ମାତ୍ର ଦିଆହେବ, ଯେଉଁଥିରେ କି ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଆମେ ଯେହେତୁ ସବୁବେଳେ ରଖୁଛୁ, ଆପଣମାନଙ୍କ ପାଇଁ ସୋର୍ସିଂ କରିକି ଆଣୁଛୁ, ଫାଷ୍ଟ ଓନର ଗାଡ଼ି ହିଁ ରହିବ।
ଫାଷ୍ଟ ଓନର ଗାଡ଼ି ରହିଛି, ପ୍ରାଇସ୍ ଅଛି 5 ଲକ୍ଷ 5 ଲକ୍ଷ 50 ଅଛି, ଆସିଲେ ନେଗୋସିଏସନ୍ ରହିବ।
50।
ଏଇଟା କେତେ, ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ହେଇଯିବ।
ମାତ୍ର ଲକ୍ଷେ ଟଙ୍କା ଦେଇ ଆପଣମାନେ ଏକ୍ସେଣ୍ଟ ଭଳିଆ ଗାଡ଼ି ବି ଘରକୁ ନେଇକି ଯାଇପାରିବେ ଶ୍ରୀରାମ ମୋଟର୍ସ। ଛୋଟ ଗାଡ଼ି ତ ଦେଖିଲେ ଭାଇ, ଟିକେ ୟଙ୍ଗଙ୍କ ପସନ୍ଦ ଗାଡ଼ି ଦେଖାଅ।
ଏଇଟା ଆପଣଙ୍କର ଯେଉଁ ୟଙ୍ଗ ଜେନେରେସନ୍ ବାଇକ୍ ପାଇଁ, ଯେଉଁ ପିଲାମାନଙ୍କ ପାଇଁ ରହିଲା, 4x4 manual transmission, diesel, LX, 4x4। ଆପଣଙ୍କର 2022ର ଗାଡ଼ି ଅଛି, ଆପଣ ରନିଂ କରିଛି ମାତ୍ର 32,000 with showroom history, extended warranty ଅଛି। ଗାଡ଼ି ନେବେ, ଚଲେଇବେ। ଆପଣଙ୍କର 3 ଲକ୍ଷରୁ 3.5 ଲକ୍ଷ ଡାଉନ୍ ପେମେଣ୍ଟ ଦେବେ, 7 ବର୍ଷ ଭଳିଆ ଫଣ୍ଡିଂ କରିକିରି ଷ୍ଟେପିନ୍ ଅନୟୁଜ୍ ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ।
7 ବର୍ଷ ଭଳିଆ ଫଣ୍ଡିଂ କରିକି ଆରାମସେ ଗାଡ଼ିଟିକୁ ଆପଣମାନେ ଘରକୁ ନେଇକି ଯାଇପାରିବେ। ମହିନ୍ଦ୍ରାର ଥାର୍ ରହିଛି, ସେ ଭାଇ ସଫ୍ଟ ଟପ୍ ରହିଛି ନା?
ହଁ, ହାର୍ଡଟପ୍ ଅଛି।
ନାଇଁ, ହାର୍ଡ ଟପ୍ ଅଛି।
ଆଜ୍ଞା।
ପ୍ରାଇସ୍ କ'ଣ ରହିବ ଭାଇ ଆଉଥରେ?
ପ୍ରାଇସ୍ ଆପଣଙ୍କୁ 15 ଲକ୍ଷ 50 ରହିବ ଫାଇନାଲ୍।
15 ଲକ୍ଷ 50 ରହିବ ଫାଇନାଲ୍। ଲକ୍ଷେ ଟଙ୍କା ନା 1.5 ଲକ୍ଷ ନା 2 ଲକ୍ଷ?
ନାଇଁ, 3 ଲକ୍ଷ ଡାଉନ୍ ପେମେଣ୍ଟ ପଡ଼ିବ।
ମିନିମମ୍ 3 ଲକ୍ଷ ନା? 3 ଲକ୍ଷ ଡିପି ଦେଲେ ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରିପାରିବେ। କିଆ ସେଲ୍ଟସ୍, ଗୋଟେ ସନେଟ୍ ଆପଣ ଲାଷ୍ଟ ଭିଡ଼ିଓ ଦେଖିଥିଲେ, ଆଉ ଗୋଟେ ସେଲ୍ଟସ୍ ଅଛି, କ'ଣ ଡିଲ୍ ଭାଇ?
ସେଲ୍ଟସ୍ ଆପଣ 21ରେ ରହିବ, 2020 ଲାଷ୍ଟ ରହିବ, ପେଟ୍ରୋଲ ରହିବ, 15.5 ମାଇଲେଜ୍ ଦେବ। ରେଟ୍ ଆପଣଙ୍କୁ ରହିବ 10,20,000। ଓନରସିପ୍, ଇନ୍ସୁରାନ୍ସ ସବୁ ଜିନିଷ ଆପଣ କମ୍ପ୍ରିହେନ୍ସିଭ୍ ଆମେ କରେଇକି ଦେବୁ କମ୍ପ୍ଲିମେଣ୍ଟାରୀ। ଷ୍ଟେପିନ୍ ଅନୟୁଜ୍ ଅଛି, ରନିଂ କରିଛି 41,000 kilometre, only genuine.
Only genuine 41,000 kilometre running ହେଇଛି, ଆପଣମାନେ ଦେଖିପାରୁଥିବେ। କିଆର ସେଲ୍ଟସ୍ ରହିଛି। ଏଇଟା କ'ଣ ଟପ୍ ମଡ଼େଲ୍ ନା ଭାଇ?
ହଁ, ଟପ୍ ମଡ଼େଲ ଆପଣଙ୍କର 20 ଲାଷ୍ଟରେ ସନରୁଫ୍କୁ ଛାଡ଼ି STX model ବାକି ସବୁ ଦେଉଛି।
ସେତେବେଳର ଟପ୍ ମଡ଼େଲ୍ ରହିଛି ନାଇଁ?
ଆଜ୍ଞା।
ସେତେବେଳର ଆପଣମାନେ ଟପ୍ ମଡ଼େଲ୍ ପାଇଯିବେ। ପ୍ରାଇସ୍ ଭାଇ ଆଉଥରେ କହିବେ?
10,20,000।
10,20,000 ନେଇପାରିବେ। କେତେ ଭାଇ ଏଇଟା, 2 ଲକ୍ଷ ନା 2.5 ଲକ୍ଷ?
1.5 ଲକ୍ଷ ଦିଅନ୍ତୁ, ହେଇଯିବ।
1.5 ଲକ୍ଷ ଡିପିରେ ଆରାମସେ ପାଇପାରିବେ। ଆଉ ଗୋଟେ ପୁଣି ଦେଖିନେବା କମ୍ପାକ୍ଟ ଏସ୍ୟୁଭି, ମହିନ୍ଦ୍ରାର XUV 300। କ'ଣ ଭାଇ ଡିଲ୍?
ଏଇଟା ଆପଣ 2020 ରହିବ, ଫାଷ୍ଟ ଓନର ରହିବ, W8 optional, diesel ରହିବ, ଅଟୋମେଟିକ୍ ରହିବ। ଅଟୋମେଟିକ୍ ଗାଡ଼ିର ବହୁତ ଚାହିଦା ରହୁଛି ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ। 6 ଏୟାର ବ୍ୟାଗ୍ ରହିବ। ରେଟ୍ ଆପଣଙ୍କୁ 10,20,000 ସେମ୍ ଆପଣଙ୍କର।
ଇଏ ବି 10 20।
10 20, 10 20। ଆମେ 10.5 ଲକ୍ଷ ଲାଷ୍ଟ ଭିଡ଼ିଓରେ କହିଥିଲୁ, 10 ଲକ୍ଷ 20କୁ ଆସିଲୁ। ୱିଥ୍ ଅଲ୍ ଫିଚର୍ସ ଆପଣ ପାଇବେ।
ଇଣ୍ଟେରିୟର ଦେଖିପାରୁଥିବେ, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି ଇଣ୍ଟେରିୟର, ଆପଣମାନେ ଦେଖିପାରୁଥିବେ।
ଆପଣଙ୍କର ଇଣ୍ଟେରିୟର ବହୁତ ବଢ଼ିଆ ଅଛି।
ତା ସହିତ ଭାଇ ରନିଂ କେତେ କ'ଣ ହେଇଛି ଏଇଟା?
ରନିଂ 63,431 kilometre running କରିଛି।
62,000 ସମଥିଙ୍ଗ ଗାଡ଼ିଟି ରନିଂ କରିଛି। 10,20,000।
10,20,000।
ଆସିଲେ ଭାଇ ଭଲ ନେଗୋସିଏସନ୍, ବହୁତ ହି ବଢ଼ିଆ ନେଗୋସିଏସନ୍ ସହିତ ନେଇପାରିବେ।
ବହୁତ ବଢ଼ିଆ ବଢ଼ିଆ ହେବ।
ଏଇଟା ଭାଇ କେତେ, 1.5 ଲକ୍ଷ ନା 2 ଲକ୍ଷ?
2 ଲକ୍ଷ ଦିଅନ୍ତୁ, ହେଇଯିବ।
2 ଲକ୍ଷ ଡିପି ଦିଅନ୍ତୁ, ଆରାମସେ ହେଇଯିବ। ନେକ୍ସଟ ଆଉ ଗୋଟେ ରେଡ୍ କଲର୍ ମହିନ୍ଦ୍ରା ଥାର୍, କ'ଣ ଭାଇ ଡିଲ୍?
ୟାର ଆପଣ 2021 ନଭେମ୍ବର, ମାନେ 22 ଧରି ଚାଲନ୍ତୁ।
ହଁ,
ଡିଜେଲ ଅଟୋମେଟିକ୍ ପାଇବେ, 4x4 ପାଇବେ। ଭିତରେ 70-80 ହଜାର ଆସିରେ ଫିଟିଂ ହେଇଛି ଗାଡ଼ି।
ଆସେସରି ଫିଟିଂ ହେଇଛି ଭିତରେ।
ହଁ, 70-80 ହଜାର ବାସ୍ ଟ୍ୟୁବ୍ରୁ ନେଇକି leather seat cover, stepney unused। ଆପଣଙ୍କ ଇନ୍ସୁରାନ୍ସ ଅକ୍ଟୋବର ଯାଏଁ ଅଛି, ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଅଛି। ଗାଡ଼ି ନେବେ, ଚଲେଇବେ, ଟଙ୍କାଟେ ଖର୍ଚ୍ଚ ନାହିଁ।
ମୁଁ ବି ଆପଣମାନଙ୍କୁ ଟିକେ ଇଣ୍ଟେରିୟର ବି ଦେଖେଇଦେବି।
ପ୍ରାଇସ୍ 15,90,000।
ଆପଣମାନେ ଦେଖିପାରୁଥିବେ, ଇଣ୍ଟେରିୟର ବହୁତ ହି ବଢ଼ିଆ କଣ୍ଡିସନରେ ଆପଣମାନେ ପାଇଯାଇପାରିବେ। ଯେଉଁଥିରେ ଗାଡ଼ିରେ ଭାଇ କହିଲେ କେତେ ଟଙ୍କାର ଖର୍ଚ୍ଚ ହେଇଛି ଭାଇ?
ଆପଣ 70-80 ହଜାର ଭିତରେ।
70-80 ହଜାର ଟଙ୍କା ଗାଡ଼ିର ଖାଲି ଇଣ୍ଟେରିୟରରେ କାମ ହେଇଛି।
ଆଜ୍ଞା।
ପ୍ରାଇସ୍ କ'ଣ ଅଛି ଗାଡ଼ିରେ?
15,90,000 ଭାଇ।
15,90,000। ଡିଜେଲ ତ?
ଡିଜେଲ।
ଡିଜେଲ ଅଛି, 15,90,000 ଆକୁ ନେଇପାରିବେ। ପୁଣି ଆଉ ଗୋଟେ ହ୍ୱାଇଟ୍ କଲର୍ ବ୍ରିଜା ଅଛି, କ'ଣ ଡିଲ୍ ରହିବ ଭାଇ ବ୍ରିଜା?
ବ୍ରିଜ୍ ଆପଣଙ୍କ 2021 ନଭେମ୍ବର ରହିବ।
ହଁ,
ଏଇଟା ZXI plus ରହିବ, ଫାଷ୍ଟ ଓନର ରହିବ, ପେଟ୍ରୋଲ ରହିବ, ଷ୍ଟେପିନ୍ ଅନୟୁଜ୍ ଅଛି, 43,000 ରନିଂ କରିଛି। ଆପଣଙ୍କର ଅଟୋ କ୍ଲାଇମେଟ୍ ଏସିରୁ ନେଇକରି ଆପଣ push button start, diamond cut alloy wheel, ସବୁ ଅପଡେଟ୍ କଣ୍ଡିସନ୍ ଗାଡ଼ି ପାଇବେ ୱିଥ୍ ସୋରୁମ୍ ହିଷ୍ଟ୍ରି। ଆପଣଙ୍କୁ 9 ଲକ୍ଷ 50 ଆମେ ଡାକୁଛୁ, ଆପଣ ଆସନ୍ତୁ, ଦେଖନ୍ତୁ, ଯାହା ଆପଣମାନଙ୍କୁ ଠିକ୍ ଲାଗିବ ସେଇ ପ୍ରାଇସ୍ ଅନୁସାରେ ଆମେ ଚେଷ୍ଟା କରିବୁ କ୍ଲୋଜ୍ କରିବା ପାଇଁ।
9,50,000 ଅଛି। ଯାହା ଆପଣମାନେ ଆସନ୍ତୁ, ଦେଖନ୍ତୁ, ଯଦି ଗାଡ଼ିଟି ଆପଣମାନଙ୍କୁ ପସନ୍ଦ ଲାଗିବ ନିହାତି ଭାବରେ ଗାଡ଼ିଟି ଘରକୁ ନେଇକି ଯାଇପାରିବେ। କେତେ ଭାଇ, 1.5 ଲକ୍ଷ?
1.5 ଲକ୍ଷ ଡାଉନ୍ ପେମେଣ୍ଟ ହେଇଯିବ।
1.5 ଲକ୍ଷ ଡିପି ଦିଅନ୍ତୁ, ଆରାମସେ ହେଇଯିବ। ତାପରେ ଗୋଟେ ଗ୍ରାଣ୍ଡ ଆଇଟେନ୍ ଆସିଲା, କ'ଣ ଡିଲ୍ ଭାଇ?
ଗ୍ରାଣ୍ଡ ଆଇଟେନ୍ ଆସ୍ତା ଅପସନ୍ ରହିଲା ଆପଣଙ୍କର। ଏଇଟା ହେଲା ପେଟ୍ରୋଲ ଭ୍ୟାରିଏଣ୍ଟ। ଆପଣ ପୁସ୍ ବଟନ୍ ଷ୍ଟାର୍ଟରୁ ନେଇକି ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍, ମୁଁ ନୂଆ ଚକା ପକେଇ ଦେଇଛି, ନୂଆ ସିଟ୍ କଭର ପକେଇଛି, ନୂଆ ଇନ୍ସୁରାନ୍ସ ପାଇବେ, ଓନରସିପ୍ ପାଇବେ, ଆଉ ସ୍ପା ପଲିସ୍ ପାଇବେ, ଇଞ୍ଜିନ୍ ଅଏଲ୍ କୁଲାଣ୍ଟ ଚେଞ୍ଜ ପାଇବେ। 4,50,000। 4 ଲକ୍ଷ 50ରେ ଆପଣଙ୍କୁ ଅଲ୍ଟୋଟେ ହେଉନି, ଆପଣ ଆରାମସେ ଗୋଟେ ଗ୍ରାଣ୍ଡ ଆଇଟେନ୍ ଆସ୍ତା ଅପସନ୍ ପେଟ୍ରୋଲ ଭ୍ୟାରିଏଣ୍ଟର ନେଇକି ଯାଇପାରିବେ।
ଗ୍ରାଣ୍ଡ ଆଇଟେନ୍ ଆସ୍ତା ଅପସନ୍ ପେଟ୍ରୋଲ ଭେରିଏଣ୍ଟରେ ଆପଣମାନେ ଗାଡ଼ିଟିକୁ ଘରକୁ ନେଇକି ଯାଇପାରିବେ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, ଆପଣମାନେ ଦେଖିପାରୁଥିବେ। ଗାଡ଼ି ଅଛି 4,50,000।
ଆଜ୍ଞା।
ତାପରେ ଆସିଲେ ନେଗୋସିଏସନ୍ ହେବ ତ?
ବଢ଼ିଆ ନେଗୋସିଏସନ୍ ହେବ।
ବଢ଼ିଆ ନେଗୋସିଏସନ୍ ସହିତ ଆପଣମାନେ ଗାଡ଼ି ଘରକୁ ନେଇକି ଯାଇପାରିବେ ଶ୍ରୀରାମ ମୋଟର୍ସ। ଦର୍ଶକ ବନ୍ଧୁ, ଦେଖୁଥିଲେ ଆଜି ସବୁ ଶ୍ରୀରାମ ମୋଟର୍ସର ଲେଟେଷ୍ଟ କଲେକ୍ସନ୍ ଥିଲା। ଭାଇ, ଗାଡ଼ି ତ ଦେଖିଲେ, କିନ୍ତୁ ଆମ ଭିଉଅର୍ସ ମାନେ ଆସିବେ କେମିତି?
ଆସିବେ, ଆପଣ ଯଦି ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ତାହେଲେ ଆପଣଙ୍କର ଉତ୍ତରା ଧଉଳିଗିରି ଛକ କ୍ରସ୍ କଲା ପରେ ଉତ୍ତରା, ତାପରେ ଉତ୍ତରା ପରେ ଗୁଡ଼ିଆ ପୋଖରୀ। ଆପଣ ବାଁ ପଟେ ରହିବ ଶ୍ରୀରାମ, ଯେଉଁ ସାଇ ମନ୍ଦିର ରହିବ, ବଡ଼ ସାଇ ମନ୍ଦିର ରହିବ, ଡାହାଣ ପଟେ ରହିବ ଶ୍ରୀରାମ ମୋଟର। ଯଦି ଆପଣ ପୁରୀ, ଅସ୍ତରଙ୍ଗ, କାକଟପୁର, ନିମାପଡ଼ା, ଗୋପୁର, ପିପିଲିରୁ ଆସୁଛନ୍ତି, ପିପିଲି ଟୋଲ୍ ପ୍ଲାଜା କ୍ରସ୍ କଲା ପରେ ଜଷ୍ଟ 1.5 କିଲୋମିଟର ପରେ ବାଁ ପଟେ ରହିବ ଆପଣଙ୍କ ଶ୍ରୀରାମ ମୋଟର, ଡାହାଣ ପଟେ ରହିବ ଆପଣଙ୍କର ଗୁଡ଼ିଆ ପୋଖରୀ ସାଇ ମନ୍ଦିର। ଏବଂ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିଦେଉଛି, ଆମର କୌଣସି ବ୍ରାଞ୍ଚେସ୍ ନାହିଁ, we are only one.
ଆଜ୍ଞା, ଗୋଟାଏ ହିଁ ତ?
ବାସ୍।
ଗୋଟାଏ ହିଁ ଶ୍ରୀରାମ ମୋଟର, ଯେଉଁଟାକି ଗୁଡ଼ିଆ ପୋଖରୀରେ ରହିଛି। ତ ଜମା ବି ଆପଣମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଅନ୍ତୁ ନାହିଁ, ଆସନ୍ତୁ। ଯଦି ଗାଡ଼ି ଭଲ ନେବାର ଅଛି, ଲେଟେଷ୍ଟ ଗାଡ଼ି ପାଇବେ। ଯେମିତିକି ଭାଇ କହିଛନ୍ତି ଷ୍ଟାର୍ଟିଂରୁ କି ନୋ ସେକେଣ୍ଡ ଓନର ଯେଉଁ ବାଇକ୍ ସ୍କିମ୍ ରଖିଛନ୍ତି, ନୋ ସେକେଣ୍ଡ ଓନର ଆଲାଉ।
ଆଲାଉ ଆଲାଉ
ଏଠି ଗୋଟେ ବି ସେକେଣ୍ଡ ଓନର ଗାଡ଼ି ପାଇବେନି, ଯାହା ବି ପାଇବେ ନୂଆ ଗାଡ଼ି ପାଇବେ, ଆଉ ପାଖାପାଖି ଲେଟେଷ୍ଟ ଇୟର ଗାଡ଼ି ସବୁ ପାଇବେ।
ସିଓର, 20 ଏପଟକୁ।
20 ଏପଟକୁ ତ। ଆଉ ଭାଇ, କ'ଣ ଅଫରଟା ଅଛି?
ଅଫର୍ ଭାଇ, ଆପଣ ମନେ ରଖନ୍ତୁ, ସବୁବେଳେ ଆମେ ଆପଣଙ୍କୁ ଭଲ ଗାଡ଼ି ଦେଇ ଆସୁଛୁ।
ହଁ
ନା ଆମେ ଆପଣଙ୍କୁ ସୁନା ଚାନ୍ଦି ଦେଇପାରିବୁ, ନା ଆପଣଙ୍କୁ LCD TV ଦେଇପାରିବୁ।
ହଁ,
ଗୋଟିଏ ଭିଡ଼ିଓ ମାଧ୍ୟମରେ କ୍ଲିୟର କରୁଛୁ, ଭଲ ଗାଡ଼ି 2 ବର୍ଷ ଟଙ୍କାଟେ ଖର୍ଚ୍ଚ ନ କରିବା ଗାଡ଼ି ଏଠି ମିଳେ। ଏବଂ ଆପଣଙ୍କର ownership, insurance, spa polish, engine oil, coolant change, chrome, ବଗେରା, LCD camera ସହ ସବୁ ଏଠି ଅଫର୍ ହିଁ ଥାଏ, ସବୁବେଳେ ଥାଏ, ବର୍ଷକ ଯାକ ଥାଏ।
ଆଜ୍ଞା, ନିହାତି ଭାବରେ ଆପଣ ଆସନ୍ତୁ, ଭଲ ଗାଡ଼ିଟା ଭଲ ପ୍ରାଇସ୍ରେ ଘରକୁ ନେଇକି ଯାଇପାରିବେ। ଆଜି ଶ୍ରୀରାମ ମୋଟର୍ସର କଲେକ୍ସନ୍ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ, ଆଉ ପ୍ରାଇସିଂ କେମିତି ଲାଗିଲା ତା ତ ନିହାତି କମେଣ୍ଟ କରିକି ଜଣାଇବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସାଙ୍ଗସାଥି ଯଦି କେହି ଗାଡ଼ି କିଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟି ତାଙ୍କୁ ସେୟାର କରିପାରିବେ। ସେଥିପାଇଁ ଆମେ ରହିଲୁ ଶ୍ରୀରାମ ମୋଟର୍ସରୁ। ନମସ୍କାର, ଜୟ ଜଗନ୍ନାଥ।